ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଅର୍ଣ୍ଣିଂ ଆପ୍ଲିକେସନ୍ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନ୍ରେ ଆପଣ ପୁରାପୁରି କାହାକୁ ରେଫର୍ ନ କରିକି ବଢ଼ିଆ ଅର୍ଣ୍ଣିଂ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ହେଲେ ନିହାତି ଭାବରେ ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ରହୁଛି ଡୋନେଟ୍ କାର୍ ଇନ୍ସୁରାନ୍ସ। ତ ଏଇ ଆପ୍ଲିକେସନ୍ ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବଂ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଆପଣ ଭିଡ଼ିଓର ଟାଇଟଲ୍କୁ ଟଚ୍ କରନ୍ତୁ, ତ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ ଏବଂ ସେ ଡେସ୍କ୍ରିପସନ୍ରେ ମୁଁ ଏଇ ଆପ୍ଲିକେସନ୍ ଲିଙ୍କ୍ ଦେଇଛି। ତ ସିମ୍ପଲି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ଫଟାଫଟ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ ଲେଖା ହେଇଛି ତଳେ ସାଇନ୍ ଅପ୍, କାରଣ ଆପଣ ଯେହେତୁ ପୂର୍ବରୁ ସାଇନ୍ ଇନ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲିକେସନ୍ଟିକୁ ୟୁଜ୍ କରୁଛନ୍ତି, ତେଣୁ ଫାର୍ଷ୍ଟ ଆପଣଙ୍କୁ ଏଠି ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ନେମ୍ ପଚାରିବ। ତ ଆପଣଙ୍କ ନେମ୍ ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ, ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦେଇଦେବେ ଏବଂ ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଠିକ୍ ଆପ୍ଲିକେସନ୍ ଲିଙ୍କ୍ ତଳକୁ ଆପଣଙ୍କୁ ରେଫରାଲ୍ କୋଡ଼୍ ଦେଖିବା ପାଇଁ ମିଳିଯିବ। ତ ସେଇ ରେଫରାଲ୍ କୋଡ଼୍ଟି ଏଠି ପୁଟ୍ କରିବେ ଏବଂ ପୁଟ୍ କରିସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ ଟାସ୍କ ଦେଇଛି କମ୍ପ୍ଲିଟ୍ କରିବା ପାଇଁ, ଟୁଡେ ଟାସ୍କ ଯେଉଁ ଲେଖା ହେଇଛି। ତ ଏଠି ଦେଖିବା ଆପଣଙ୍କୁ 60ଟି ଇମ୍ପ୍ରେସନ୍ ଦେଇଛି, ଯେଉଁଟାକୁ ଆମେ ଭ୍ୟୁ ବୋଲି କହୁଛେ, ଏବଂ କ୍ଲିକ୍ ଦେଇଛି ଦୁଇଟି ଏବଂ ଇନଷ୍ଟଲ୍ ଦେଇଛି ଚାରୋଟି। ତ କେମିତି କମ୍ପ୍ଲିଟ୍ କରିବେ? ତ କମ୍ପ୍ଲିଟ୍ କରିବା ପାଇଁ ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଭ୍ୟୁ ବା ଯାହାକୁ ଆମେ କହୁଛେ ଇମ୍ପ୍ରେସନ୍, ତ ସେଇଟା ଆପଣଙ୍କର ଷ୍ଟାର୍ଟ ହେଇଯିବ। ତ ଏଠି ଦେଖିପାରୁଥିବେ, ଆମର ଇମ୍ପ୍ରେସନ୍ ଷ୍ଟାର୍ଟ ହେଇଯାଇଛି, ଟାଇମିଂ ଷ୍ଟାର୍ଟ ହେଇଯାଇଛି। ତ ଯେତେବେଳେ ଆପଣଙ୍କର ଟାଇମିଂଟି ଖତମ ହେଇଯିବ ଏଠି, ତ ଆପଣଙ୍କର ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଗୋଟେ ଇମ୍ପ୍ରେସନ୍ ମୁଁ ଦେଖିଲି, ତେଣୁ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣ ଯେତେବେଳେ 10ଟି ଇମ୍ପ୍ରେସନ୍ କରିଦେଉଛନ୍ତି ତ ଏବଂ ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏଠି ଲେଖା ଆସିଯିବ ଯେ ଇନଷ୍ଟଲ୍ ଦ ଆଡ଼୍ ବା କ୍ଲିକ୍ ଦ ଆଡ଼୍। ତ ଯାହା ଏଠି ଆପଣଙ୍କୁ ଲେଖା ଆସୁଛି, ଯଦି ଆସୁଛି ଯେ କ୍ଲିକ୍ ଦ ଆଡ଼୍, ତ ସିମ୍ପଲି ଯେଉଁ ଉପରେ ଏବଂ ତଳେ ଦୁଇଟି ଆଡ଼୍ ଆସୁଛି, ତ ସିମ୍ପଲି ଆପଣ ସେ ଆଡ଼୍ ଉପରେ କ୍ଲିକ୍ କରିବେ ଏବଂ ସେ ଯେଉଁଠି ଯାଇକରି ରହିବ, ତ ସେଠି ଆପଣ ସିମ୍ପଲି ଯାଇକି 10ରୁ 15 ସେକେଣ୍ଡ ସେଠି ଯଦି ୱେଟ୍ କରିଯାଉଛନ୍ତି, ତ ଆପଣଙ୍କର କ୍ଲିକ୍ କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ଆପଣଙ୍କୁ କହୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ସିମ୍ପଲି ଆପଣ ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଆସୁଛି, ତ ଯେକୌଣସି ଗୋଟେ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ସେ ଯଦି ପ୍ଲେ ଷ୍ଟୋର୍ ଯାଇକି ଓପନ୍ ହେଇଗଲା ଏବଂ ସେଠି ଯାଇକି ଇନଷ୍ଟଲ୍ କରିଦେଉଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଆଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଭ୍ୟୁ କମ୍ପ୍ଲିଟ୍ କରିପାରିବେ ଏବଂ କ୍ଲିକ୍ କମ୍ପ୍ଲିଟ୍ କରିପାରିବେ ଏବଂ ଇନଷ୍ଟଲ୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଏଇଟା ସବୁ ବହୁତ ଇଜି କଥା। ତେଣୁ ଆପଣଙ୍କୁ ପ୍ରତି ଭିଡ଼ିଓରେ ମଧ୍ୟ ମୁଁ ଜଣାଉଛି, ତେଣୁ ଆପଣଙ୍କୁ ଏତେ ବୁଝେଇବା ମଧ୍ୟ ଦରକାର ନାହିଁ। ତ ସିମ୍ପଲି ଆପଣ ଯେତେବେଳେ ସବୁତକ ଟାସ୍କ କମ୍ପ୍ଲିଟ୍ କରିଦେବେ, ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ ଏବଂ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ରିଡ଼ିମ୍ ମାରିଦେବେ। ତ ରିଡ଼ିମ୍ ମାରିବାକୁ ଗଲେ ଏଠି ଦେଖ ଲେଖାହେଇଛି ଥାର୍ଡ଼ ଅପସନ୍ଟି ପେମେଣ୍ଟର ଅପସନ୍। ତ ସିମ୍ପଲି ଆପଣ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ପେମେଣ୍ଟ ଅପସନ୍ କ୍ଲିକ୍ କରିସାରିଲା ପରେ ଏଠି ଦେଖ ମିନିମମ୍ ରିକ୍ୱେଷ୍ଟ ଆମାଉଣ୍ଟ ରହିଛି ₹10। ତ ଯେତେବେଳେ ଆପଣ ସବୁତକ ଟାସ୍କ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର ନିହାତି ନିହାତି ଭାବରେ ₹10ରୁ ₹15 ମିନିମମ୍ ହେଇଯିବ ଏବଂ ଆପଣ ସେଠି କ'ଣ କରିବେ, ରିକ୍ୱେଷ୍ଟ କରିକି ଆପଣ ରିଡ଼ିମ୍ ଲଗାଇ ପାରିବେ ଏବଂ ଆପଣଙ୍କୁ ନିହାତିରୁ ନିହାତି ଭାବରେ ପେଟିଏମ୍ ୱାଲେଟ୍ରେ 24 ଘଣ୍ଟା ଭିତରେ ଯାଇକରି ଆପଣଙ୍କର ଯେତିକି ଟଙ୍କା ରିଡ଼ିମ୍ ଲଗେଇଥିବେ, ମିନିମମ୍ ତ ରହୁଛି ₹10। ତ ଯଦି ଆପଣ ₹10 ବି ରିଡ଼ିମ୍ ଲଗେଇଛନ୍ତି, ତେଣୁ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ଯାଇକରି ଆଡ଼୍ ହେଇଯିବ। ଏବଂ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ବହୁତ ୟୁଜର୍ ଏଇ ଆପ୍ଲିକେସନ୍ ସବୁ ଆସୁଛନ୍ତି, କାରଣ ଏଇଟା ସବୁ ସେଲ୍ଫ ଅର୍ଣ୍ଣିଂ ଆପ୍ଲିକେସନ୍ ଯେହେତୁ ପ୍ରାୟ ସବୁ ଲୋକ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି। ଆପଣ ଭାବିବେ ଯଦି ମୁଁ ଆଜି ରିଡ଼ିମ୍ ଲଗେଇଛି, 2-4 ଘଣ୍ଟା ପରେ ବା 8-10 ଘଣ୍ଟା ପରେ ମୋତେ ମିଳିଯିବ, ତ ସେମିତି ହୁଏ ନାହିଁ। ଆପଣଙ୍କୁ 24ରୁ 48 ଘଣ୍ଟା ନିହାତି ଭାବରେ ୱେଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣଙ୍କୁ ନିହାତି ଭାବରେ ପେମେଣ୍ଟ ମିଳିଯିବ। ତେଣୁ ନିହାତି ଭାବରେ ଏସବୁ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ।